ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 7 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 5 ଜଣ ଭଦ୍ରକ ଜିଲ୍ଲାର ଏବଂ 2 ଜଣ ବାଲେଶ୍ୱର ଜିଲ୍ଲାର, ଏକଥା ସ୍ପଷ୍ଟ ହୋଇଛି ଏବଂ ଏ ସମ୍ପର୍କରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଭଦ୍ରକର ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ବାସୁଦେବପୁରର 3 ଜଣ ଏବଂ ଭଣ୍ଡାରୀପୋଖରୀର 2 ଜଣ ରହିଛନ୍ତି, ଇଏ ପଞ୍ଚାୟତରୁ ଅଛନ୍ତି ଏବଂ ଏ ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଛି ବର୍ତ୍ତମାନ ଏବଂ ପୂର୍ବରୁ 61 ଜଣ ଆକ୍ରାନ୍ତ ଥିବାବେଳେ ଆଉ 7 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା 68ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,641 ନମୁନା ପରୀକ୍ଷଣ କରାଯାଇଥିବା ବେଳେ 10,573ଟି ରିପୋର୍ଟ ନେଗେଟିଭ୍ ଆସିଛି ଏବଂ 68ଟି ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କ ଭିତରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ 24 ଜଣ ସୁସ୍ଥ ହୋଇକି ଘରକୁ ଫେରିଲେଣି। ଭଦ୍ରକର ଅଜୟ ପଣ୍ଡା ମୋ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଏବଂ ଅଜୟ, ଯେଉଁଭଳି ଭାବରେ ଇଏ ଗତ ଆଜି ସକାଳୁ ସକାଳୁ ଯେଉଁ ଖବର ଆସିଲା ନୂଆ ବାସୁଦେବପୁରର 3 ଏବଂ ଯଦି ଧାମନଗର ବା ଯଦି କୁହାଯାଇପାରିବ ଭଣ୍ଡାରୀ ପୋଖରୀ ପଞ୍ଚାୟତ ଭିତରେ 2 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବୋଲି କୁହାଯାଉଛି। ଅନେକ ଅଭିଯୋଗ ମଧ୍ୟ ଏ ନେଇକି ସ୍ଥାନୀୟ ଲୋକମାନେ କରୁଥିବା ଜଣାପଡ଼ୁଛି। ପ୍ରକୃତରେ ସତ କ'ଣ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ଥିଲା କି, କିଛି ସୂଚନା ମିଳିଛି?
ଦେଖନ୍ତୁ ଶ୍ରୀ, ପ୍ରଥମେ ତ ସୂଚନା ଦେବାକୁ ଚାହିଁବି ଯେ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ବର୍ତ୍ତମାନ 8ରେ ପହଞ୍ଚିଛି। ପ୍ରଥମେ ଯୋଉ 3 ଜଣ ଚିହ୍ନଟ ହୋଇଥିଲେ ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଥିଲେ ଏବଂ ଆଉ ଜଣେ ଚିକିତ୍ସିତ ହେଉଛନ୍ତି ଏବଂ ଆଜି ପୁନର୍ବାର ପୁଣି 5 ଜଣ ପଜିଟିଭ ବୋଲି ଯାହା ସୂଚନା ଦିଆଯାଇଛି।
ହୁଁ
ତେଣୁକରି କହିବାକୁ ଚାହିଁବି, ଏଇ ଯୋଉ 5 ଜଣଙ୍କ ଭିତରୁ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ବାସୁଦେବପୁର ବ୍ଲକ ଅଞ୍ଚଳର ଏବଂ ଅନ୍ୟ 2 ଜଣ ପଜିଟିଭ ଯୋଉ ରୋଗୀ ଚିହ୍ନଟ ହୋଇଛନ୍ତି ସେ ହେଉଛନ୍ତି ଭଣ୍ଡାରୀ ପୋଖରୀ ଅଞ୍ଚଳର। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ 5ଟି ଯୋଉ ରହିଛି, ଯୋଉ ବ୍ଲକରୁ ସେମାନେ ଯୋଉ 5ଟି ପଞ୍ଚାୟତରୁ ଚିହ୍ନଟ ହୋଇଛନ୍ତି ଏବଂ ସେଠାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ ମଧ୍ୟ କରାସାରିଛି ଏବଂ ତା ଯୋଉମାନେ ଭିତରେ ଅଛନ୍ତି ପଞ୍ଚାୟତ ଭିତରେ ସେମାନଙ୍କୁ ବାହାରକୁ ଆସିବାକୁ ଦିଆଯିବ ନାହିଁ ଏବଂ ବାହାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯିବ ନାହିଁ।
ହୁଁ ହୁଁ
ତ ଦ୍ୱିତୀୟ ବର୍ତ୍ତମାନ ଯୋଉ ଟ୍ରାଭେଲ ହିଷ୍ଟ୍ରି ଆଉ ଏବଂ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ କରାଯାଇଛି।
ନିହାତି।
ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ବିଦେଶକୁ ଯାଇଥିଲେ କି, ଯଦି ବି ଯାଇଥିଲେ ସେ କେବେ ଫେରିଥିଲେ, କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଯେମିତିକି ପ୍ରତି ପଞ୍ଚାୟତରେ ଟେମ୍ପୋରାରୀ ହେଲ୍ଥ ଯୋଉ କ୍ୟାମ୍ପ ରହିଛି ସେଥିରେ ସେମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ, ତ ସବୁ ଜିନିଷ ଉପରେ ପ୍ରଶାସନ ବର୍ତ୍ତମାନ ନଜର ଦେଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ସିଲ୍ କରାଯାଇଛି ସେ ଭିତରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି କିମ୍ବା ଆଶା ଅଙ୍ଗନବାଡି, ତ ସେମାନଙ୍କୁ ମଧ୍ୟ ସେମାନଙ୍କ ଦ୍ୱାରା ପ୍ରତି ସେ ଯୋଉ ପଞ୍ଚାୟତ ଗୁଡିକରେ ସର୍ଭେ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହୁଁ ନିହାତି।
ତେଣୁକରି ଗୋଟେ ପ୍ରକାର କହିବା ଯେହେତୁ ଯୋଉ ଏଠାରୁ ଯୋଉ କଟକଣା କିଛି କୋହଳ ହବାର ଥିଲା ଗ୍ରାମାଞ୍ଚଳ ଅଞ୍ଚଳରେ, କିନ୍ତୁ ତାକୁ ମଧ୍ୟ ୱିଡ୍ର କରିନିଆଯିବାର ସମ୍ଭାବନା ରହିଛି ଏବଂ ଜିଲ୍ଲାପାଳ।
ହୁଁ ହୁଁ ନିହାତି ଭାବରେ ୟା ପରେ ଆଜ୍ଞା। କିନ୍ତୁ ଅଜୟ, ଆମେ ଏଇ ଯେଉଁ 5ଟି ପଞ୍ଚାୟତ ଯଦି କୁହାଯାଇପାରିବ, ବାସୁଦେବପୁରର 3ଟି ପଞ୍ଚାୟତର କଥା କହୁଛେ ବା ଭଣ୍ଡାରୀପୋଖରୀ 2ଟି ପଞ୍ଚାୟତର କହୁଛେ, ଯେଉଁଟାକି କଣ୍ଟେନମେଣ୍ଟ ଜୋନ୍ ହେଇଛି, ଇ ପଞ୍ଚାୟତର ନାଁ କୁହାଯାଇପାରିବ କି ବର୍ତ୍ତମାନ କୋଉ କୋଉ ଅଞ୍ଚଳରେ ପ୍ରକୃତରେ ଇଏ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଯୋଉ ପଞ୍ଚାୟତକୁ ଘୋଷଣା କରାଯାଇଛି ସେ ବିଷୟରେ ସୂଚନା ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟୋକ୍ତି ଦେଇନାହିଁ, ତ ତାହାପରେ ଆମେ ସମ୍ପୃକ୍ତ ଯୋଉ ପଞ୍ଚାୟତର ନାଁ ଆମେ କହିପାରିବା ବୋଲି ମୁଁ ସୂଚନା ଦେବାକୁ ଚାହିଁବି।
ହଁ ହଁ
ଦ୍ୱିତୀୟ ଜିନିଷ, ବର୍ତ୍ତମାନ ଯୋଉ ଯେତେବେଳେ ଘୋଷଣା ହୋଇଥିଲା ଯେ ଭଦ୍ରକ ଜିଲ୍ଲାରୁ 5 ଜଣ ହୋଇଥିଲେ ବୋଲି, ତ ସେତେବେଳେ ବିଭିନ୍ନ ଲୋକ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ଯୋଉମାନେ ରାଜ୍ୟ ବାହାରୁ ଆସିଛନ୍ତି କିମ୍ବା ଜିଲ୍ଲା ବାହାରୁ ଆସିଛନ୍ତି ତ ସେମାନଙ୍କ ଉପରେ ସେମାନେ ସନ୍ଦେହ କରୁଥିଲେ। ତ କିନ୍ତୁ ଯେତେବେଳେ କେବଳ ଯୋଉ 2ଟି ବ୍ଲକର ଯେତେବେଳେ ସୂଚନା ପ୍ରକାଶ ପାଇଛି ସେତେବେଳେ ଲୋକମାନଙ୍କ ମଧ୍ୟରେ ଟିକେ ଆଶ୍ୱସ୍ତି ମିଳିଛି ନିଶ୍ଚିତ ଭାବେ। କିନ୍ତୁ ସବୁଠାରୁ ବଡ କଥା, ଯୋଉ ପଞ୍ଚାୟତକୁ ସବୁ ସିଲ୍ କରାଯାଇଛି ସେଠି ବିଭିନ୍ନ ପ୍ରଶାସନିକ ଅଧିକାରୀ ଯୋଉମାନେ ଦାୟିତ୍ୱରେ ରହିଛନ୍ତି, ନୋଡାଲ ଅଫିସର ହୁଅନ୍ତୁ, ଆମର ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପଦାଧିକାରୀ ମାନେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ତେବେ କେମିତି ଭାବରେ ସେଠି କଡାକଡି ଭାବରେ ପାଳନ କରାଯାଉଛି କି ନାହିଁ ନିୟମ ଯୋଉ ସିଲ୍ କରାଯାଇଛି ତ ତାକୁ ମଧ୍ୟ ତଦାରଖ କରୁଛନ୍ତି। ତ ଗୋଟେ ପ୍ରକାର କହିବା ଯେ ଯେହେତୁ ଲୋକମାନେ ଆଶ୍ୱସ୍ତ ହେଇଥିଲେ ଯେତେବେଳେ କଣ୍ଟେନମେଣ୍ଟ ଜୋନ ର ଯୋଉ କଟକଣା ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଥିଲା ଏବଂ 2 ଜଣ ସୁସ୍ଥ ହୋଇ ଫେରିଥିଲେ, ଯୋଉ ପ୍ରଥମେ ଯୋଉ 3 ଜଣ ଚିହ୍ନଟ ହୋଇଥିଲେ, ତ ଲୋକମାନଙ୍କ ସେତେବେଳେ ପାଇଁ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ଯାହା ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନେ ସୁସ୍ଥ ହୋଇକି ଫେରିଛନ୍ତି। କିନ୍ତୁ ପୁଣି ଯୋଉ ବର୍ତ୍ତମାନ 5 ଜଣଙ୍କୁ ଯୋଉ ମାନେ ସଂକ୍ରମିତ ବୋଲି ଘୋଷଣା କରାଯାଇଛି, ୟା ପରେ ଲୋକମାନଙ୍କ ମଧ୍ୟରେ ଆଉ ଟିକେ ସଚେତନ ହେବେ ବୋଲି ଆମେ ଆଶା କରୁଛନ୍ତି।
ନିହାତି।
କାରଣ ଯେଉଁ ହିସାବରେ ଲୋକମାନେ ଭାବୁଥିଲେ ଯେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଉଠିଗଲା ବୋଧେ ଆଉ ବିପଦ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଅଛି। କିନ୍ତୁ ସବୁଠାରୁ ବଡ ଜିନିଷ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ବର୍ତ୍ତମାନ ସନ୍ଦେହ କରୁଛନ୍ତି, ଯେଉଁମାନେ କି ଜିଲ୍ଲା ବାହାରୁ ଆସୁଛନ୍ତି ସେମାନଙ୍କୁ ସନ୍ଦେହ କରୁଛନ୍ତି। ତ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବା ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଉପରେ ନଜର ରଖିଛି। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ଲଗାତାର ଭାବେ ସର୍ଭେ କରାଯାଉଛି ଏବଂ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁକରି ବର୍ତ୍ତମାନ ଗୁଜବ କରିବାର ସମୟ ନୁହଁ, ଏବେ ସଚେତନ ରହିବାର ସମୟ ଏବଂ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଯୋଉ ନିୟମ ବା ଯୋଉ ଗାଇଡଲାଇନ ଜାରି କରିଛନ୍ତି ତାକୁ ମାନିବାର ସମୟ ହେଇଛି।
ନିଶ୍ଚିତ ଇଏ ଗୋଟେ ବଡ଼ କଥା କହିଲେ, ଗୁଜବ କରିବାର ସମୟ ନୁହେଁ, ସଚେତନ ରହିବାର ସମୟ, ସତର୍କ ରହିବାର ସମୟ। ଏବଂ କୋଉଠି ନା କୋଉଠି ଟିକେ ଯେମିତି କୁହାଗଲା ଦୁଇଟି କେସ୍ ଆସିବା ଯୋଉଠୁ ପୂର୍ବରୁ ଯେତେବେଳେ ଆସିଥିଲା, କୋଉଠି ନା କୋଉଠି ଯେତେବେଳେ ଗୋଟେ ଭଲ ଆଶା ସଞ୍ଚାର ହେଇଥିଲା ଯେ ଆଉ ବୋଧହୁଏ କେସ୍ ବାହାରିବନି ବା ପଜିଟିଭ କେସେସ୍ ଏଇଠୁ ଆଉ ଭଦ୍ରକ ଜିଲ୍ଲାରୁ ବାହାରିବାର ନାହିଁ। କିନ୍ତୁ ଯେତେବେଳେ ସବୁକିଛି ଅନିଶ୍ଚିତ ଅଜୟ କୁହାଯାଇପାରିବ, ଆଉ ଯେତେବେଳେ ପାଞ୍ଚଟି ବାହାରୁଛି, ପୁଣି ଇଏ ଗୋଟେ ଭଦ୍ରକ ସହର ବି ନୁହେଁ, ଇଏ ଦୁଇଟି ବ୍ଲକରୁ ବାହାରୁଛି, ବାସୁଦେବପୁର କୁହନ୍ତୁ, ଭଣ୍ଡାରୀପୋଖରୀ କୁହନ୍ତୁ। ଏବଂ ଗୋଟେ ବଡ଼ କଥା, ଏଠିକାର ଲୋକ ଯଦି ପୂର୍ବରୁ ଟିକେ ଦେଖିବା, ଏଇଠିକାର ଲୋକମାନେ ସଚେତନ ଥିଲେ କି, ବା ଭଦ୍ରକ ପ୍ରଶାସନ ଭଦ୍ରକ ସହର ଭିତରେ, ଭଦ୍ରକ ସଦର ଯୋଉ ରହିଛି ଥାନା ଅଞ୍ଚଳ, ଚରମ୍ପା ଅଞ୍ଚଳ, ଏସବୁ ଅଞ୍ଚଳରେ ଯେତିକି ସଚେତନତା ଖେଳୁଥିଲା, ଆମେ ବାରମ୍ବାର ରିଆଲିଟି ଚେକ୍ କରୁଥିଲେ, ଆମେ ଦେଖିଛେ ସବୁ କଥା କରାଯିବା ପରେ ମଧ୍ୟ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ତାପରେ ବି ଲୋକ କୋଉଠି ନା କୋଉଠି ଟିକେ ଦାୟିତ୍ୱହୀନ ମଝିରେ ମଝିରେ ହେଇଯାଉଥିଲେ, ଟିକେ କୋହଳ ମନୋଭାବ ଦେଖାଉଥିଲେ। କିନ୍ତୁ ଇଏ ଯୋଉ ଦୁଇଟି ବ୍ଲକ କଥା ଯଦି କୁହାଯାଇପାରିବ, ଏଠିକାର ଲୋକ ପ୍ରକୃତରେ କେତେ ସଚେତନ, ବା ଇଏ ଯୋଉ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଏଟାକୁ ନେଇକି ପ୍ରଶାସନ ତ ତାଙ୍କ ଦୁଆର ମୁହଁରେ ପହଞ୍ଚିବ, ଲୋକ ଏଟାକୁ ନେଇକି ଅଯଥା ଆତଙ୍କିତ ହେବେ ନାହିଁ ଏବଂ ଏଇଟା ଗୋଟେ ଭାରି ସକାରାତ୍ମକ ଢଙ୍ଗରେ ନେବେ ଏବଂ ସହଯୋଗ କରିବେ, ଏଇ କଥା କେତେ ଦେଖାଯାଇପାରିବ ଅଜୟ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମତଃ କହିବି ଯେ ଲୋକମାନଙ୍କ ମଧ୍ୟରେ ଯୋଉ କୁହନ୍ତି ତୁଣ୍ଡ ବାଇଦ ସହସ୍ର କୋଷ, ସେଇଭଳି ଭାବରେ ଗୁଜବ ବ୍ୟାପୁଛି। ଯେତେବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର, ଯେଉଁ ଜାଗାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ଲୋକଙ୍କ ସୁରକ୍ଷା ପାଇଁ ବିଭିନ୍ନ କଟକଣା ଜାରି କରାଯାଉଛି।
ହୁଁ ହୁଁ
ଯେମିତିକି ଲକଡାଉନ ସମୟରେ ଏବେ ପର୍ଯ୍ୟନ୍ତ ଯୋଉ କଟକଣା ଥିଲା ଯେ ଦୋକାନ ବଜାର ଖୋଲିବନି, ଅଯଥା ଲୋକ ଭିଡ଼ ଜମାଇବାନି ଏବଂ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ତ କିଛି ସଚେତନ ନାଗରିକ ନିଶ୍ଚିତ ଭାବରେ ଅଛନ୍ତି ଯେଉଁମାନେ ସ୍ୱତଃପ୍ରଭୂତ ଭାବେ ସେମାନେ ଗ୍ରହଣ କରୁଛନ୍ତି ଏବଂ ବଜାରକୁ ଅଯଥାରେ ଆସୁନାହାନ୍ତି, ଭିଡ଼ ଜମାଉନାହାନ୍ତି।
ହୁଁ
କିନ୍ତୁ ଯଦି ଦେଖିବା ବିଭିନ୍ନ ପଞ୍ଚାୟତକୁ ଆମେ ଯିବା ତ ଦେଖିବା ଯେତେବେଳେ ଲୋକମାନେ ଯୋଉ ଗାଁକୁ ପ୍ରବେଶ ପଥ ଅଛି ତାକୁ ବାଉଁଶ ବାନ୍ଧି ଦେଇଛନ୍ତି, ଲକଡାଉନ ଲେଖାଯାଇଛି, ଯିଏ ଗାଁ ଭିତରକୁ ଆସୁଛନ୍ତି କିମ୍ବା ଯାଉଛନ୍ତି ସାବୁନରେ ହାତ ଧୋଉଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ସେ ସବୁ ହଉଛି।
ହୁଁ
କିନ୍ତୁ ଯଦି ଭିତରକୁ ଯିବା ଆମେ ତ ଦେଖିବା ଯେ ଲୋକମାନେ ସାଙ୍ଗ ହୋଇ ସେମାନେ ଖେଳୁଥିବେ, ଖଟି କରୁଥିବେ, କିମ୍ବା ଆମେ ଦେଖିବା କ୍ରିକେଟ ଖେଳ, କ୍ୟାରମ ବୋର୍ଡ ତ ବିଭିନ୍ନ ଜାଗାରେ ରହୁଛନ୍ତି। ତ ସେଠି ନିଶ୍ଚିତ ଭାବରେ ସେଟା ନିଜେ ସଚେତନ ହବାର ଆବଶ୍ୟକତା ଅଛି। କାରଣ ପ୍ରଶାସନ ଯେତେବେଳେ ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ସଚେତନ କରାଉଛି, ବିଭିନ୍ନ ବଜାର ଘାଟ ଯୋଉ ଜାଗାରେ ଲୋକ ଏକାଠି ହଉଛନ୍ତି ସେମାନଙ୍କୁ ଧରୁଛି, ବିଭିନ୍ନ ଉପାୟରେ ଦଣ୍ଡ ଦଉଛି, ବିଭିନ୍ନ ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ତାପରେ ଯଦି ଗୋଟେ ଗାଁରେ ଲୋକମାନେ ଏକାଠି କୋଉଠି ବସନ୍ତି, ଖେଳନ୍ତି, ତ ସେମାନଙ୍କ ଉପରେ ପ୍ରଶାସନ ଯେତେ ଅଙ୍କୁଶ ଲଗେଇଲେ ମଧ୍ୟ, କାରଣ ପ୍ରଶାସନର ଯୋଉ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଯୋଉମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛନ୍ତି, ତ ସେମାନେ ସେ ଜାଗାରେ ଉପସ୍ଥିତ ରହିଲେ ଗୋଟିଏ ଜାଗାରେ ତ ଅନ୍ୟ ଜାଗା ଉପରେ ଦୃଷ୍ଟି ଦେଇପାରିବେ ନାହିଁ।
ହୁଁ
କିନ୍ତୁ ସେତେବେଳେ ନିଜ ସଚେତନତାର ଆବଶ୍ୟକତା ଅଛି। ଯେତେ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଜଣେ ଲୋକ ନିଜେ ନ ଚାହିଁଲେ ସଚେତନ ହେବ ନାହିଁ।
ନିହାତି ଭାବରେ, ନିଶ୍ଚିତ ଭାବରେ ଅଜୟ, ଇଏ ବହୁତ ସତ କଥା। ସବୁକିଛି ପୋଲିସ ପ୍ରଶାସନ ଆପଣଙ୍କ ସହିତ ଜବରଦସ୍ତି କରିପାରିବନି, ଆପଣଙ୍କ ଉପରେ ନିଜ ଦାୟିତ୍ୱକୁ ମୁଣ୍ଡେଇ ଦେଇପାରିବନି। ଆପଣଙ୍କୁ ସେ ଦାୟିତ୍ୱ ନିଜେ ମୁଣ୍ଡେଇବାକୁ ପଡ଼ିବ, ନିଜେ ସଜାଗ ରହିବାକୁ ପଡ଼ିବ, ନିଜେ କିଭଳି ଭାବରେ ସୁସ୍ଥ ରହିବେ, ନିଜେ କିଭଳି ଭାବରେ ଦୂରେଇ ରହିପାରିବେ ଏଇ କରୋନା ଭାଇରସ ଭଳି। ଇଏ।